ହ୍ୟାଲୋ, ହାଇ, ନମସ୍କାର। This is Mister AK, welcome to Ashish Kumar Ray Vlogs. ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଟିକେ ନିଆରା ଅଛି। ଆଉ ଆଜି ହେଉଛି ଆମ ସାନ ଭାଇ, ଯିଏକି ରହିଛନ୍ତି କାହ୍ନା ଭାଇ, ତାଙ୍କର ଆଜି ଛୋଟିଆ ବାର୍ଥଡେଟା। ତ ବାର୍ଥଡେ ଭାଇ, ଆଜି କ'ଣ ହେଉଛି? ତମକୁ କେମିତି ଫିଲ୍ ଲାଗୁଛି ଆଜି ତମର ବାର୍ଥଡେ ଭାଇ? ଯେମିତି ଲାଗିବା କଥା, ମାନେ କିଛି ନୂଆ ନାହିଁ। ବାର୍ଥଡେ ପୂର୍ବରୁ ଯେମିତି ଲାଗୁଥିଲା, ବାର୍ଥଡେ ପରେ ବି ସେମିତି ଲାଗୁଛି, ବାର୍ଥଡେ ବେଳକୁ ମଧ୍ୟ ସେମିତି ଲାଗୁଛି। କିଛି ନୂଆ ନାହିଁ, ନାଇଁ କି? ଆମର କିଛି ନୂଆ ନାହିଁ, ଆମର ସବୁ ପୁରୁଣା ନା। ନାଇଁ, ଦୁଃଖ କରିଦେଲା। ଆଉ ଆଜି କ'ଣ ହଉଛି, ମଟନ୍ ନା ଚିକେନ? ସରି ଶକ୍ତିମାନ, ଆଜି ଗୁରୁବାରଟା, ସେଥିପାଇଁ ହେଇପାରୁନି, କିନ୍ତୁ ପାର୍ଟି ପେଣ୍ଡିଂ ରହିଲା। ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ କାହ୍ନା ଭାଇଙ୍କ ବାର୍ଥଡେ ପାର୍ଟିଟା। ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା, ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଭାଇ, ଆଉ କୁଆଡ଼େ ଯାଇଥିଲ କି? ଆଉ କ'ଣ ଲୁଚୁଛ, ପଛୁଆ ଦେଖାଉଛ? ଏ ପଛ ନାହିଁ ମ, ଟିକେ ଆଗ ଆଡ଼େ ଟିକେ ଆସ। ଏ ଭାଇ, ଭାଇ, ଟିକେ ଅନା, ଟିକେ ଅନା। ଆରେ ଆରେ ଆରେ, ଓ ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ। ଓହୋ, ଖାଲି ତ କନ କନ। ଆ ଭାଇର ମୁହଁ ଟିକେ ଦେଖିଦିଅ। ଭାଇ ପୁରା ଲାଜେଇ ଗଲେ, କାରଣ ସିଏ ବର୍ତ୍ତମାନ ବିସର୍ଜନ କରିକି ଆସିଛନ୍ତି। ଆଉ କ'ଣ ବୋଲି ତ ମୁଁ କହିପାରିବିନି, ଆପଣମାନେ ବୁଝି ଯାଆନ୍ତୁ ଆଜ୍ଞା। ସାଙ୍ଗମାନେ, ବାର୍ଥଡେ ପାର୍ଟିରେ ମୋତେ ଭାଇ ଆମର ଦେଇଛନ୍ତି ଲିମକା। ତ ଏଇ ଲିମକା, ହଁ, ଆଉ ଗୋଟେ ଭାଇଙ୍କ ପାଖରେ ଆଉ ଗୋଟେ କ'ଣ ଅଛି, ଚାଲନ୍ତୁ ତାଙ୍କୁ ପ୍ରତିକ୍ରିୟା ନେବା ସିଧାସଳଖ। ଏ ଭାଇ, ତମେ ଲୁଚେଇ ଦଉଛ କ'ଣ? ଟିକେ ଦେଖାଅ, ଦେଖାଅ, ଦେଖାଅ। ନାଇଁ ନାଇଁ, ମୁଁ ତ ପାଇଛି ଲିମକା, ତମେ କ'ଣ ପାଇଛ? ଟିକେ ଦେଖାଅ, ଆମ ଅଡ଼ିଏନ୍ସ ଦେଖେଇବେ। ଓହୋ, ଏଟା ମୁଁ ତ ନଥିଲେ କିଛି ହବନି। ଆଉ ପୁରା ଅରେଞ୍ଜ ବା ଭାଇ ଆମର ଅରେଞ୍ଜ, ମୁଁ ହଉଛି ଲିମିକା। ଆହା, ଆଉ ତାଙ୍କର ଟିକେ ହାର୍ଡ ହେଇଯାଇଛି, ସେଟା ଦେଖେଇ ହବନି ଭିଡ଼ିଓରେ, କାରଣ ଆମର ଟିକେ ସେ ଆଡ଼ିଆ ଭିଡ଼ିଓ ନୁହଁ ନା, ତ ଆମେ ଟିକେ ଚିଲ୍ଡ ପାର୍ଟି। Thank you. ଆଉ ବାର୍ଥଡେ କେକ୍ଟା କାଟା ହବ, ଦେଖିବେନି ନା କ'ଣ? ପଳଉଛନ୍ତି କୁଆଡ଼େ ବା? ଆ ରହୁନ। ହଁ, କଥା ତମର କିଛି ଭଲ ନୁହଁ, ଆଉ ସବୁ ତ ଖାଲି ହାଁ ହାଁ। ଆଉ ଏଇ ସାଙ୍ଗମାନେ, ଆଉ ଗୋଟେ ଦେଖନ୍ତୁ, ଆଉ ଜଣେ, ଆଉ ଜଣେ ସେଇ କଳାକାର, ସେଇ କଳାକାର, ସେଇ କଳାକାର, ଯିଏକି ବର୍ତ୍ତମାନ ସିଆଡ଼କୁ ଯାଇକି ଆସିଥିଲେ। କୁଆଡ଼କୁ ଜାଣିପାରୁଥିବେ ଆପଣମାନେ ତ। ଟିକେ ଦୃଶ୍ୟ ଦେଖ, ଦେଖ, କୁଆଡ଼େ ଗଲ ତମେ? ଏ ଦୃଶ୍ୟ କ'ଣ କଲା ସେ। ତ ସାଙ୍ଗମାନେ, ବର୍ତ୍ତମାନ ରୁଟି ଆସିଯାଇଛି, ଆଉ ତା ସାଙ୍ଗକୁ ଆମେ ଖାଇବା କ'ଣ ସେଟା? ଛୁନଛୁନ ତରକାରୀ। ରୁଟି ସାଙ୍ଗକୁ ଛୁନଛୁନ ତରକାରୀ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେ ଛୁନଛୁନ ତରକାରୀଟା କ'ଣ? ନା ମ, ସେଟା ସୋୟାବିନ୍ ତରକାରୀଟା। ଆକ୍ଚୁଆଲି ମୁଁ ସୋୟାବିନ୍ ଖାଏନି, କିନ୍ତୁ ଯେହେତୁ ଆଉ କିଛି ବର୍ତ୍ତମାନ ନାହିଁ, ଆମେ ସୋୟାବିନ୍ରେ ଚଳେଇଦେବୁ। ଆଉ ଆଜି ଗୁରୁବାରଟା, ଆପଣମାନେ ତ ଜାଣିଛନ୍ତି, ଆମର ତ ଆମିଷ ହେବନି। ନା ନା, ଆମର ଆମିଷ ହେବନି, ଆମେ ଭାରି ନିରାମିଷ ଲୋକ ଯାକ। ତ ଆମେ ସୋୟାବିନ୍କୁ ଆମିଷ ଭାବି, ନା ନା, ଗୁରୁବାରଟା ଆମିଷ ନା ଧରିବାର ନାହିଁ କି ଆମିଷ କଥା ଭାବିବାର ନାହିଁ। ତ ରୁଟି ସାଙ୍ଗକୁ ସୋୟାବିନ୍ କଷା ଖାଇଦେବୁ, ପୁରା ଅଲଗା ପ୍ରକାର। ଆଉ ବାର୍ଥଡେ କେକ୍ ପାଇଁ ରେଡ଼ି ରୁହନ୍ତୁ, ବାର୍ଥଡେ କେକ୍ ଆଉ ଟିକେ ପରେ କଟା ହେବ। ଆଜି ଆମ ସାଙ୍ଗର ଜନ୍ମଦିନ, ତାକୁ ଅଭିନନ୍ଦନ, ତାକୁ ଅଭିନନ୍ଦନ, ତାକୁ ଅଭିନନ୍ଦନ। ଓହ, love you guys.
Love you guys.
ଓହୋ, କ'ଣ କଲା ଆସେ ତ କାଟିଦିଅ।
Thank you for you.
ଓହୋ, thank you for you ନା Love you ହମେଶା।
Thank you all. Thank you all of you.
Happy birthday to you. Happy birthday to you. Happy birthday to ha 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 Kanha. Happy birthday to you. ନିଆଁ ଲଗେଇ ପାରୁନ ତମେ, କ'ଣ କେକ୍ କାଟିବ କି?
ଗଲା ବର୍ଷକର ଆୟୁଷ କମେଇ ଦବା ଆଜି ଜଣା ପଡ଼ିବ।
ଓହୋ, ଆଉ ମୁଁ ଭିଡ଼ିଓ କରୁଛି, ତାଳି ମାରି ପାରିବିନି। ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ।
ଫଟାଇ ଖାଇଲେ ଫୁଲ ଖଟିଦାରେ।
ଫଟାଇ ଖାଇଲ ଫୁଲ, ଫୁଲ କିଏ ଫଟେଇ ଖାଉଛନ୍ତି? ଆଉ ତମେ ତ କେକ୍ ଖାଇଲ। ଆଉ ହଁ, ଟିକେ ହଉ, ଆଦାନ ପ୍ରଦାନ ହଉ, ଟିକେ ଆଦାନ ପ୍ରଦାନ ଭିତରେ ସେ ଖୁମ୍ପି ଦେଲା ରାତି ଅଧରେ।
ଖାଇବିନି, ଜଷ୍ଟ ଚାଖିବି।
ଜଷ୍ଟ ଚାଖି ଦଉଛ ନା? ତମେ କଣ ପାଇଁ ଚାଖି ଦଉଛ?
ଖଟାଇ ଖାଇଲେ ଫୁଲ ଖଟି ଯାଏ।
ଆମେ ବି ଦେଇଛ।
ଆରେ, ଏପଟୁ ଫଟୋ ଉଠାଅ। ଆରେ, ଏପଟୁ ଫଟୋ ଉଠାଅ, ଭଲ ଲାଗିବ ଭାଇ, ମୋ କଥା।
ତ ସାଙ୍ଗମାନେ, ମୋ ଭାଇର ବାର୍ଥଡେରେ ତାକୁ ଟିକେ ଆମେ ଖୁଆଇଦେବାର ମଜା ଟିକେ ନିଆରା ଅଛି। ନିଅ। ଖାଇଦେଲ ଭାଇ ମୋର, ଆଜି ଗୋଟେ ଦିନ ଖାଇବୁ, ଆଉ କଣ ଖାଇପାରିବୁ? ଗୁଲୁ ଗୁଲୁଟା ଏଇଟା ଆମର କୁନୁ ମୁନୁଟା, ଆମର ସୁନୁ ମୁନୁଟା।
ଆରେ ପୁରଉନୁ, ଖା, ସବୁ ଖା। ଠିକ କହିଲ। ଫଟୋ ଉଠେଇ କହୁଥିଲି, ଫଟୋ ଉଠେଇ ନା।
ଆହା ଆହା ଲୋ ମୋ ସୁନ୍ଦରୀ, କଣ ଦେଖା ଯାଉଛ ମ? ଟିକେ ଅନେଇଲ।
ଯା ବୋଲି ଯା।
ଏ ଭାଇ, କଣ କଲା ସେ? ଏଟା କଣ କଲର ଲେପ ଦଉଛ, ଲେପ ଦଉଛ ନା କଣ କିରେ? ध्यान से देखिए इस आदमी को और इस आदमी को। ଏମାନେ ସମସ୍ତେ ତାକୁ ପୁରା ଲେପ ଦେଇଦେଲେ। ଭାଇ, ଟିକେ ଅନେଇଲ, ଟିକେ ଅନାଅ। ଏ ଭାଇ, ଟିକେ ଅନାଅ, ଟିକେ ଅନା, ମତେ ଟିକେ ଅନା। ଓହୋ, ଏଇ ଦୁନିଆର ଦୁଃଖ।
ପ୍ୟାଣ୍ଟ ଆଉ ନାହିଁ, ଖାଲି ପିନ୍ଧିକି ଦେଖ।
ବୁଝୁଥିଲେ? ହଁ, ବାସ୍ ଏମିତି ହିଁ କରାହଉଥିଲା, ଏମିତି ହିଁ କରାହଉଥିଲା। ହଷ୍ଟେଲ ଲାଇଫରେ ଏମିତି ହିଁ କରାହଉଥିଲା। କଣ ହେଲା ଆପଣଙ୍କ ସହିତ?
ସତରେ ମୋ ପ୍ୟାଣ୍ଟ ଜମା ନାହିଁ ପିନ୍ଧିକି ଯିବାକୁ।
ଓଡ଼ିଶା ରାକ୍ଷସ ଆସିଛି ଆପଣଙ୍କ ପାଖକୁ ବାଇଟ୍ ନେବା ପାଇଁ। କଣ ହେଇଥିଲା ଆପଣଙ୍କର? କଣ କଲେ ଏମାନେ? ପୁଣି ଥରେ କଣ ପଛୁଆ ଆଟାକ୍ କଲେ ଦିଟା ଦୁର୍ବୃତ୍ତ। ଦେଖନ୍ତୁ ଆପଣମାନେ ସାଙ୍ଗମାନେ, ଦିଟା ଦୁର୍ବୃତ୍ତ ଯାହାକି ଗୋଟେ ନିଷ୍ପାପ, ନିରୀହ, ନିଷ୍କପଟ ଛୁଆକୁ ହଇରାଣ କରିଦେଲେଣି। ବର୍ତ୍ତମାନ ସ୍ନାନ ଚାଲିଛି। ନୂଆ ଜନ୍ମଦିନର ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ।
କେକ୍ କାଟିବା ଠିକ ନଥିଲା।
ତମେ ଝିଅ ପିଲା ଭଳିଆ ଲାଜିଲେ କେମିତି ହବ ମ? ଆରେ, କି ଗୋଟେ ପାରାଟା ଗଗ କରିଦେଲା କି ମୁଣ୍ଡରେ? ମୁଣ୍ଡରେ ପାରା ଗଗ କରିଦେଲା।
ଗୋଟେ ରଖିବା ମେଡିକାଲ କେସରେ ଆଇଛି, ଜାଣିପାରୁନୁ।
ତ ସିଧାସଳଖ ଆପଣମାନେ ଦେଖିପାରୁଥିବେ ମୋ ରାକ୍ଷସ ଟିଭିରେ ଆପଣମାନେ ଗୋଟେ ଅଣ୍ଡିରା ଛୁଆ କେମିତି ମୁଣ୍ଡ ଧୋଇକି ଗାଧଉଛି, ଆପଣ ସିଧାସଳଖ ମୋ ଲାଇଭ୍ ଟିଭିରେ ଦେଖିପାରୁଥିବେ, ଲାଇଭ୍ ଟେଲିକାଷ୍ଟ, ଲାଇଭ୍ ଟେଲିକାଷ୍ଟ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ଭଲ ଭିଡ଼ିଓକୁ ନେଇକି। ତ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ, ଟାଟା, ଟେକ୍ କେୟାର, ଶୁଭରାତ୍ରି।